ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲେକା, କୋରାପୁଟ। ଆଜି 54ତମ ଜିଲ୍ଲା ପରିଷଦ ବୈଠକ ଆମର କୋରାପୁଟରେ ଆୟୋଜନ କରାଯାଇଥିଲା। ଆଜି ଆମର 5ରୁ 6ଟା ବିଭାଗ ରଖାହେଇଥିଲା, ଯେଉଁଟାକି ଆଦିବାସୀ ମଙ୍ଗଳ ଅଧିକାରୀ ହେଉ କି ଜଳ ଯୋଗାଣ ହେଉ, ଗ୍ରାମ୍ୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଆମର ପୂର୍ତ୍ତି ବିଭାଗ, ଏମିତି ଅନେକ ବିଭାଗ ଗୁଡ଼ାକ ରଖାହେଇଥିଲା। ବହୁତ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ସବୁ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି ଏବଂ ଯାହା ଯାହା ବି ଅସୁବିଧା ହେଉଛି ତାହା ଆଗାମୀ ଦିନରେ କେମିତି ସମାଧାନ ହେଇପାରିବ ଏବଂ ଆମେ ସମସ୍ତେ କେମିତି ମିଳିମିଶି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ମିଶି ସରକାର, ପ୍ରଶାସନ ଏବଂ ଆମର ରାଜନୀତି ଏବଂ ସମାଜସେବକ ଯେଉଁମାନେ ଯାହା ବି ଅଛନ୍ତି, ଜିଲ୍ଲାର ମଙ୍ଗଳ ଚାହୁଁଛନ୍ତି, ଆମେ ସମସ୍ତେ କେମିତି ମିଳିମିଶି ଜିଲ୍ଲାର ଡେଭଲପକୁ ଆଗକୁ ନେବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ।
ବିଶେଷ କରି ଦେଖିବ କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ରାସ୍ତା ସମସ୍ୟା, ବିଜୁଳି ସମସ୍ୟା ଭଳି ଅଭିଯୋଗ ହେଉଥିଲା, ସେସବୁ କେମିତି ସମାଧାନ ହେଇପାରିବ?
ଯେହେତୁ ଆମର କେତେ କଟଅଫ୍ ଏରିଆ ଗୁଡ଼ାକରେ ବିଜୁଳିର ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି, ମୁଁ ପରଦିନ ହିଁ ଆମର କୋରାପୁଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ମୁଁ ଡିସ୍କସନ୍ କରୁଥିଲି। ଏବେ ଯେଉଁଟା ଆମର ସାଙ୍କସନ୍ ହେଇକି ଆସିଛି, ସେଗୁଡ଼ାକ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ ଯେଉଁ ଗାଁ ଗୁଡ଼ାକ ବି ଯଦି ଏବେ କଟଅଫ୍ ହେଇଯାଇଛି, ଯଦି ଇନକ୍ଲୁଡ଼ ହେଇନାହିଁ, ତାହାକୁ କେମିତି ଆମେ ଲିଷ୍ଟ ଇନକ୍ଲୁଡ଼ କରିକି ନେକ୍ସଟ ଟାଇମ୍ ପାଇଁ ଆମେ ସମସ୍ତେ ମିଶିକି ତାର କେମିତି ପ୍ଲାନ୍ ଆଉଟ୍ କରିବା ପାଇଁ ମଧ୍ୟ ଆମେ ଡିସ୍କସନ୍ କରିଛୁ।
ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ମିଟିଂ ଆଲୋଚନା ବହୁତ ଭଲ ଭାବରେ ହେଇଛି। ଜିଲ୍ଲା ପରିଷଦ ମାନେ ବହୁତ କଥା କହିଛନ୍ତି, ବିଧାୟକମାନେ ବି ଆମେ ପଦେ ଅଧେ କହିଛୁ ଏବଂ ଜିଲ୍ଲା ପ୍ରଶାସନ ଆମେ ଯାହା କହିଛୁ, ଜିଲ୍ଲା ପ୍ରଶାସନ ଚିନ୍ତା କରିକିରି ସେ କରିଛନ୍ତି, କହିଛନ୍ତି, ଅନେକ ପ୍ରତିଶ୍ରୁତି ବି ଦେଇଛନ୍ତି। ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଚିନ୍ତା କରୁଛନ୍ତି। ଅତି ସୁନ୍ଦର ଭାବରେ ଆମର ବିଧାୟକମାନଙ୍କର ଏଇଟା ହେଉଛି ପ୍ରାୟ 5 ବର୍ଷର ଶେଷ ଜିଲ୍ଲା ପରିଷଦ ମିଟିଂ। ୟାପରେ ଆଉ ଜିଲ୍ଲା ପରିଷଦ ମିଟିଂ ବିଧାୟକମାନଙ୍କର ନାହିଁ। ଯିଏ ଟିକେଟ୍ ପାଇବ, ଯିଏ ଜିତିବ, ସେ ବିଧାୟକ ହେବ, ଆଉ ଥରେ ଆରମ୍ଭ ହେବ। ଏ ପରିସ୍ଥିତିରେ ଯାହା ମୁଁ ଧନ୍ୟବାଦ ଦେଇଛି ବି ସାମ୍ବାଦିକ ବନ୍ଧୁମାନଙ୍କୁ, ଗଲା 5 ବର୍ଷ ଆପଣ ବହୁତ ସୁନ୍ଦର ଭାବରେ ସହଯୋଗ କରିଥିଲେ, ଅଫିସରମାନେ ବି ସହଯୋଗ କରିଥିଲେ ଏବଂ ବିଶେଷ କରି ମୁଁ ଯେଉଁ କଥାଟି କୁହେ ସମସ୍ତେ ଗ୍ରହଣ କରନ୍ତି ଏବଂ ତା ଭିତରେ ମୋତେ ଯେଉଁ ଗଲା 5 ବର୍ଷ ସମ୍ମାନ ଦେଇଥିଲେ, ମୁଁ ସମସ୍ତଙ୍କ ପାଖରେ ଚିର ଉପକୃତ।